ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଯେମିତି ସକାଳେ ମୁଁ ସବୁଦିନ ପିଏ ନା ଗରମ ପାଣି, ତ ଆଜି ବି ସେମିତି ଢକ ଢକ କରି ଟିକେ ଗରମ ପାଣି ପିଉଛି। ତ ଏଇଟା ଗୋଟେ ଭଲ ଅଭ୍ୟାସ, ଆପଣମାନେ ବି ନିହାତି ଅଭ୍ୟାସରେ ପରିଣତ କରନ୍ତୁ। ତ ସକାଳେ କାମ ସାରିଲା ପରେ ଯାଇଥିଲି, ମୋର ପୁଅକୁ ପାଠ ପଢ଼ିଥିଲି, ସେ ଆଜି ସ୍କୁଲ ଯାଇନଥିଲା। ତାପରେ ମୁଁ ଯାଇଥିଲି, ମୋର ଲଞ୍ଚ ପ୍ରିପାରେସନ୍ କରିଥିଲି। ଲଞ୍ଚ ପ୍ରିପାରେସନ୍ ଆଜି ମୋ ପୁଅ କହିବା ଅନୁସାରେ, "ମମି, ଟିକେ ସୋୟାବିନ୍ ବଡ଼ି ତରକାରୀ କର।" ମୁଁ କ'ଣ, ସବୁଦିନ ତ ସେ ତରକାରୀ ଟିକେ କରି ଭଲ ଲାଗୁନି, ତ ସେଥିପାଇଁ କ'ଣ କଲି କରିଥିଲି ନା, ସୋୟା ବଡ଼ିକି ଟିକେ ଚିଲି କରିଦେଇଥିଲି। ତ ଆଉ ଡାଲି ସହିତ ଭାତ ମା ପୁଅ ଖାଇ ଦେଇଥିଲୁ। ତାପରେ ଖାଇସାରିଲା ପରେ ପୁଣି ଚିନ୍ତା, ସନ୍ଧ୍ୟାବେଳେ କ'ଣ ଖିଆଯିବ। ସନ୍ଧ୍ୟାବେଳେ ଟିକେ ଅଟା ଚକୁଳି କରିଥିଲି। ତ ମୋ ପୁଅର ନା ଗୋଟେ ବ୍ୟାଡ଼୍ ହାବିଟ୍, ଯାହା ବି ଖାଇବ ତାର କେଚପ୍ ଲଗେଇ ଖାଇବ। ତ କେଚପ୍ଟା ସବୁବେଳେ ଖାଇବା ବି ଭଲ ନୁହେଁ। ତ ସେ ତାର ଅଟା ଚକୁଳିରେ କେଚପ୍ ଲଗେଇକି ଖାଏ, ସେଇଟା ସେ ଖାଉଛି। ପୁଣି ଚିନ୍ତା, ମାନେ ରାତିରେ କ'ଣ ରୋଷେଇ ହେବ। ମାନେ ଏଇ ତ ଏଇ ମାନେ ଗୃହିଣୀମାନଙ୍କର ସକାଳେ କ'ଣ ହେବ, ଖରାବେଳେ କ'ଣ ହେବ, ରାତିରେ କ'ଣ ହେବ, ଏମିତି ମାନେ ରୋଷେଇ ଚିନ୍ତା ଗୋଟେ। ଯଦି ଖାଇବାଟା ନଥାନ୍ତା ନା, ରୋଷେଇ କରିବାଟା ହିଁ ନଥାନ୍ତା। ସାଙ୍ଗମାନେ, ମୁଁ ଠିକ୍ କହିଲି ନା? ତ କ'ଣ କରିବା, ରୋଷେଇରେ ମୋର ପରଟା ସହିତ ସରୁ ସରୁ କଟା ହେଇଥିବା ଆଳୁ ଭଜାଟା ମୋର ବହୁତ ଭଲ ଲାଗେ ମୋତେ। ତ ପିଆଜ ପଡ଼ିଲେ ପୁଣି ମୋ ପୁଅ ଖାଇବନି, ସେଥିପାଇଁ ମୁଁ ପ୍ଲେନ୍ ଆଳୁ ଭଜା କରି ପରଟା ଖାଇ ଦେଇଥିଲି ଆଉ।